Good morning everyone, how are you all? I hope you all are fine. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଅଛି। ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରି ଆପଣମାନେ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସୁସ୍ଥ ଥାନ୍ତୁ। ମୁଁ ବର୍ତ୍ତମାନ ଭୁବନେଶ୍ୱର ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ତ ପଛ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ମୁଁ ନନ୍ଦନକାନନ ଆସିଥିଲି ବୁଲିବା ପାଇଁ। ନନ୍ଦନକାନନ ବୁଲି ବୁଲାକି ରାତି 3ଟାରେ ଉଠି ବର୍ତ୍ତମାନ ଆମେ ବାହାରି ଯାଉଛୁ। ଆଜିର ଦିନଟି କେମିତି ଆମେ ବିତାଉଛୁ, ଆପଣ ଦେଖନ୍ତୁ, ୱାଚ୍ କରିଥାନ୍ତୁ। ଆମେ ହୋଟେଲରେ ଚେକ୍ ଆଉଟ୍ ହେଉଛୁ। ତ ଆମର ଗାଡ଼ି ବୁକ୍ ହେଇଛି, ଗାଡ଼ି ଆସୁଛି। ବର୍ତ୍ତମାନ ଆମେ ବାହାରି ଯାଉଛୁ। ଦେଖନ୍ତୁ, ହେଉଛି ଭୁବନେଶ୍ୱର ମର୍ଣ୍ଣିଂ ଭ୍ୟୁ। କି ସୁନ୍ଦର ପବନ ଦେଉଛି ସକାଳୁ ସକାଳୁ, ନାଇଁ କି? ଦେଖନ୍ତୁ, ଜେଜେ ସବୁ ଶୋଇଛନ୍ତି ବି, ଉଠି ନାହାନ୍ତି। ପୁରା ମର୍ଣ୍ଣିଂ ଭ୍ୟୁ ଅଛି ଭୁବନେଶ୍ୱରର।
କିଡ୍ସ ସ୍କୁଲଟା।
ସେଇପଟେ ଆଗରେ କିଟ୍ କିଟ୍ କିସ୍ ସବୁ ଏଇ ଲାଇନ୍ରେ। ସାଙ୍ଗମାନେ, ଆମ୍ବ କେଉଁଠି ହେଇନଥିବ, କିନ୍ତୁ ଭୁବନେଶ୍ୱରରେ ଏଇଟା ଫାଷ୍ଟ ଦେଖିଲି ମୁଁ। କେତେ ସୁନ୍ଦର ଦେଖାଯାଉଛି ଗଛରେ। ଶୁଭ ଫଳ। ସକାଳୁ ସକାଳୁ ଆମେ ଦର୍ଶନ କଲୁଣି ଆଜି ଆମ୍ବ। ହଁ, କିଟ୍ କଲେଜ ପାଇଁ ପାଖ। ଏଇଟା ହେଉଛି ପୋଲିସ କମିଶନରଙ୍କର ହାଉସ୍। ଏ ହେଉଛନ୍ତି ଆମର କିଏ? ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ତାଙ୍କ ନାଁରେ ଏୟାରପୋର୍ଟଟା ହେଇଛି।
ଓଡ଼ିଶାର ପୁଅ ନା ଗୌରବ।
ଓଡ଼ିଶା ଗୌରବ। ଡକଟା ଏଇଟା
ଟିକେ ଅଛି ଜିନିଷଟା ଥାଏ।
ଏଇଟା ମମତା ବାନାର୍ଜୀ ଛାଡ଼ି ନଥିଲେ, ନାଇଁ କି?
ଆପଣ ସେଠି ଯେତେବେଳେ ପହଞ୍ଚିବେ, ପିଲାମାନେ ମୋତେ ନୋଟିଫିକେସନ୍ ଆସିବ, ମୁଁ ମାରିଦେବି।
ଏଇଟା ବିଜୁ ପଟ୍ଟନାୟକର ଡକଟା।
ଟିକେ କଲେ କରିପାରିବ, ତାଠୁ ଆଉ ତା ନାହିଁ।
ଓ, ଏଇ ଯୋଉ କାଚ ଫ୍ରେମ୍ ଭିତରକୁ ଯିଏ ମାନେ ଯାତ୍ରୀ ମାନେ ପଶିପାରିବେ, ପବ୍ଲିକ ପଶିପାରିବେନି?
ନାଇଁ, ପବ୍ଲିକ ଟୋଟାଲି।
ନାଇଁ, ଯେଉଁମାନେ ଯିବେ ଫ୍ଲାଇଟ୍ରେ ସେଇମାନଙ୍କୁ ହିଁ ଏଲାଉ।
ଟିକେଟ ତ ଆପଣ ଦେଖେଇଲେ ହିଁ ସେ ଭିତରକୁ ଏଣ୍ଟ୍ରି କରିବେ, ନହେଲେ ନାହିଁ ପୋଲିସ ବାଲା ଛାଡ଼ିବେନି।
ବଢ଼ିଆ ଲାଗୁଛି ବି ଆମର ଏରିଆଟା। ଫାଇନାଲି ଆମେ ଏୟାରପୋର୍ଟରୁ ବାହାରି ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ଟର୍ମିନାଲ ପଏଣ୍ଟରେ, ବସ୍ ଟର୍ମିନାଲ ପଏଣ୍ଟରେ। ଦେଖନ୍ତୁ, ଏଇଟା ହେଉଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ତ ଏଇଠି ଯାତ୍ରୀମାନଙ୍କ ପାଇଁ ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି। ଆରାମସେ ଅପୋଜିଟ୍ରେ ଟିଫିନ୍ ଫିଫିନ୍ ସବୁ ଅଛି, ଖାଇ ପିଇକି ଆରାମସେ ଯିବେ। ତା ସହିତ ମା ପୁଅ ବି ଆମେ ଟିକେ ଚିନ୍ତା କଲୁ କି ଏଇଠି ଟିକେ ଟିଫିନ୍ କରିଦେଇକି ବସ୍ରେ ଚଢ଼ିବା। ତ ସେଥିପାଇଁ ଆମେ ବାହାରି ଆସିଲୁ ଟର୍ମିନାଲ ପଏଣ୍ଟର ଅପୋଜିଟ୍ ସାଇଡ଼୍ କି। ଏଇଠି ଭଲ ଦହିବରା ବିକ୍ରି ହେଉଛି, କାରଣ ଖରାଦିନ ଦହିବରା ଖାଇଲେ ପେଟ ଥଣ୍ଡା ରହିବା ସହିତ ବସ୍ରେ ଟ୍ରାଭେଲ୍ କଲେ ବି ପେଟ ଥଣ୍ଡା ରହିବ। ସେଥିପାଇଁ ଆଦିତ୍ୟ ଆଗେ ଦହିବରା ଖାଇନେଲେ, ତାପରେ ମୁଁ ଖାଇଲି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖନ୍ତୁ, ଆମେ ମା ପୁଅ ବର୍ତ୍ତମାନ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ଟିକେ ବାହାରକୁ ଆସିକି ବର୍ତ୍ତମାନ ଆମେ ଟିଫିନ୍ କରୁଛୁ ଏଠି। ଟିଫିନ୍ କରିସାରିଲା ପରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେବ।
କେମିତି ଲାଗୁଛି?
ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ବ୍ରେକଫାଷ୍ଟ କରିକି ବାହାରି ଆସୁଛୁ। ବର୍ତ୍ତମାନ ଆମେ ଯାଉଛୁ ଟର୍ମିନାଲ ଭିତରକୁ। ଆଉ ମା ପୁଅ ଆଜି ପୁରା ଆମେ ଏନ୍ଜୟ କରୁଛୁ। ମର୍ଣ୍ଣିଂ ଟାଇମ୍ରୁ ପୁରା ଭୁବନେଶ୍ୱର ସିଟି ବୁଲୁଛୁ। ଦେଖ, କେତେ ସୁନ୍ଦର ଆମ ଗଭର୍ଣ୍ଣମେଣ୍ଟ କରିଛନ୍ତି ବ୍ୟବସ୍ଥା ଯାତ୍ରୀମାନଙ୍କ ପାଇଁ, ବହୁତ ବଢ଼ିଆ ବ୍ୟବସ୍ଥା।
ଏଇଭଳିଆ ଛାଡ଼ି ଦଉଛି ଏଇଟା।
ଇଏ ମର୍ଣ୍ଣିଂ ଟାଇମ୍ର ଆଦି ଏସବୁ ୱେଟିଂରେ ବସିଛନ୍ତି ଯାତ୍ରୀମାନେ। କେମିତି ସକାଳର ଭ୍ୟୁ, କେତେ ନିଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି ଦେଖନ୍ତୁ। ଏଇପଟେ ଯିବାକୁ ପଡ଼ିବ। ଏଇଠି ସବୁ ଦେଖନ୍ତୁ, ଆମେ ଟର୍ମିନାଲ ଭିତରକୁ ପଶି ଆସିଛୁ ଆଉ ଭିତରର ଦୃଶ୍ୟ କେମିତି ଅଛି ଦେଖନ୍ତୁ। ଏଠି ସେ ଖାଇବାଠୁ ଆରମ୍ଭ କରିକି ଆଉ ଆମର ଆହାର ସେଣ୍ଟର ମଧ୍ୟ ଏଇଠି ଖାଇକି ଯାତ୍ରୀମାନେ ଆରାମସେ ବି। କାହିଁକି କାହିଁକି?
ଆମେ ବୁଲିକି ଆସିବା।
କେଉଁଠି ରଖିବ?
ଏଇଠୁ ମୁଁ ଧରିଦଉଛି, ଯା ବୁଲିକି ଆସିବା।
କେଉଁଠି ତୁ ପାରିବୁନି, ଥାଉ। ପଳେଇ ସେଇଟା ଦରକାର। ଏ ଅଙ୍କଲ ବାଡ଼େଇବେ। ଓଇ, ନା ନା, କିଛି ବସ୍ ଯିବନି, ଗାଡ଼ି ଏଠି ଅଛି।
ଆମେମାନେ
ଦେଖନ୍ତୁ, ଟର୍ମିନାଲ ଭିତରଟା କେତେ ସୁନ୍ଦର ବ୍ୟବସ୍ଥା କରାହେଇଛି। ଯାତ୍ରୀମାନଙ୍କ ପାଇଁ କେତେ ବଢ଼ିଆ ବ୍ୟବସ୍ଥା କରାହେଇଛି, LED ଲାଗିଛି। ଛାଡ଼ିନା, ନେକ୍ସଟ ବସ୍ରେ ଯିବା, କ'ଣ ହେଉଛି? ଦେଖନ୍ତୁ, ବାବା ସାହେବ ଭୀମରାଓ ଆମ୍ବେଦକର ଟର୍ମିନାଲ ପଏଣ୍ଟ ଏଇଠି ଦେଖନ୍ତୁ। ଆରେ, ସେ ଆସିନା ଅଟୋମେଟିକ୍ ଖୋଲିବନି? ଆରେ, ଏମିତି କାଇଁ ହେଉଛି? ନେକ୍ସଟ ବସ୍ରେ ଯିବା। ଦେଖନ୍ତୁ, ବସ୍ ଲାଗିଛି, ଯିଏ ଯେଉଁ ଜାଗାକୁ ଯିବ। ଆ ଭିତରେ କୁରକୁରି ଫୁରକୁରି ଭଲ ମନ୍ଦ ବ୍ୟବସ୍ଥା ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ଭୀମରାଓ ଆମ୍ବେଦକର ଟର୍ମିନାଲ ପଏଣ୍ଟ। କେମିତି ବସ୍ ସବୁ ଲାଗିଛି, ଯିଏ ଯାତ୍ରୀ ଯିବେ ଏଇଠି ସବୁ ଧରିବେ। କେତେ ସୁନ୍ଦର ବ୍ୟବସ୍ଥା କରାହେଇଛି। କେଉଁଠିକି ଯିବେ ଆପଣ? କେଉଁଠିକି ଯିବେ? ଆନନ୍ଦପୁର। ହଁ, ଶାଳପଡ଼ା ତ ସମସ୍ତେ ଓହ୍ଲେଇବା ହେଲେ ଯିବେ କେଉଁଠିକି? ଧକଟା। ଦେଖନ୍ତୁ, ଇଏ ହେଉଛି ବସ୍ର।
ଦେଖ, ଏ ଗାଡ଼ି ଦେଖ, ସେ ଗାଡ଼ି ଦେଖ, ଏ ଗାଡ଼ି।
ଓମା, ଓମା ଆସିଛି କି?
ନାଇଁ, ଏଠି କିଛି ଆସିନି। ସିଏ ଯିବ ତିନିଟା।
ଫ୍ରିଜ୍ ଅଛି। ଦେଖନ୍ତୁ, ଡେକାନ ନା କି ଡେକାନ। ଏ ଗାଡ଼ିର ବ୍ୟବସ୍ଥା ଦେଖନ୍ତୁ, ଏସି ସହିତ ସ୍ଲିପର କୋଚ୍, ତା ସହିତ ଫ୍ରିଜ୍ ଅଛି ଆଉ ସବୁର ବ୍ୟବସ୍ଥା ବହୁତ ବଢ଼ିଆ ଅଛି। ଏ ଗାଡ଼ି ଆମର ଯାଉଛି, ଏଇଟା କେଉଁଝର ଯାଉଛି ନା?
ହଁ।
କେଉଁଝର କରଞ୍ଜିଆ। କରଞ୍ଜିଆ କୋଉ ପଟେ ଯିବ କି? ଆମର ଘଟଗାଁ ପଟେ ଯିବ କି?
କେଉଁଝର ଘଟଗାଁ।
ଓହୋ ହୋ ହୋ।
ଝୁମ୍ପୁରା।
ଝୁମ୍ପୁରା। ଦେଖନ୍ତୁ, ଆଉ ବହୁତ ବଢ଼ିଆ ବ୍ୟବସ୍ଥା ଅଛି ଏ ଗାଡ଼ିରେ। ସେଇଟା ଗଲା କୁଆଖାଇ ଆଗେ ନାଇଁ କି? ତାମାନେ ଭୁବନେଶ୍ୱରକୁ ଯୋଡ଼େ ନଦୀ ପାସ୍ କରିଛି ନାଇଁ କି? କୁଆଖାଇ ଆଉ କାଠଯୋଡ଼ି।
କୋଉ ନଦୀରେ ପାଣି ନାହିଁ।
ହଁ, ଏବେ ଆଉ ଆସେ ଖରା ଦିନଟା ନା।
ଅଛି, କିନ୍ତୁ ପାଣି ନାହିଁ। ଶ୍ୟାମଳୀ ଫୁଲି। ଆଗଟା ଦେଖେ, ମାନେ ବାଜିବ ରାଜୁ ଭାଇ।
ମହାନଦୀରେ ଟିକେ ହେଲେ ପାଣି ନାହିଁ ନାଇଁ କି?
ଏ ବେଶୀ ଦିନ ନୁହେଁ, ଏ ବେଶୀ ଦିନ ନୁହେଁ, ଏ ଖରା ପଡ଼ିଯାଉଛି, ଆଉ ଟିକେ ଗରମ। ଡ୍ରାଇଭର କହୁଥିଲି ଗୋଟେ ମାଲା ଖରା ଦିନ ଇଏ ହବନି। ହଁ, କହିଲା 60,000 ଏସିରେ ଲାଗିବ। ନହେଲେ କହିଲା ଏଇଟା କିଏ କାମ କରୁଛି? ଏସିରେ ପୁଣି ତେଲ ଦରକାର ନା ନାହିଁ? ତେଲ ପୁଣି ଚଲେଇଲେ ହବ। 8-10 ଜଣ ବସେଇକି ଏସି ଚାଲିବା ଦରକାର।
ଆସିକି ଆମ ଜାଗାରେ ଆମେ ପହଞ୍ଚି ଯାଇଛୁ ଆଉ ଏଇଠୁ ଟିକେ ହୋଟେଲ ଟେଷ୍ଟିରୁ ଆମେ ଲଞ୍ଚ କରିଦେଇକି ଯିବୁ ମା ପୁଅ।
ଦେଖିବା ହୋଟେଲ ଟେଷ୍ଟରେ କେମିତି କ'ଣ ଅଛି ଟିକେ ଦେଖିବା। ପୁଅ ପୁରା ଭୁବନେଶ୍ୱର ଆସିକି ଓହ୍ଲେଇ ପଡ଼ିକି ଏଠି ଲଞ୍ଚ କରିବେ ବୋଲି ପୁରା ଆମର ପୁରା ଖୁସି ଅଛନ୍ତି ଆଦିତ୍ୟ।
ମୁଁ ଅର୍ଡ଼ର ଦେଇଛି।
ଆଉ ଅର୍ଡ଼ର ବି ଦେଇ ସାରିଲେଣି ମେନୁରେ ଦେଖିକି। ବାବାଲୋ, ହୋଟେଲ ଟେଷ୍ଟି ଆମର ଶାଳପଡ଼ା ଛକରେ ଅଛି ଏ ହୋଟେଲ। ବହୁତ ବଢ଼ିଆ ହୋଟେଲଟା। ଦେଖନ୍ତୁ, ଲଞ୍ଚରେ ଆମର ଆସିଗଲା ଏଗ୍ କରି, ଷ୍ଟିମ୍ ରାଇସ୍, ପନିର ମଟର ମସଲା, ସରି, ମଟର ପନିର ଆସିଗଲା ନା? ଏଇଟା ଆସିଲା ତୋର ନେ ମଟର ପନିର। କେଉଁଟା ଖାଇବ ଆଗେ? ଇଏ ଖାଇବ? ପନିର ନେଇଛି ହେଲା।
ଜାଣିଛି। ଖାଇ କୁହ ଟେଷ୍ଟ କେମିତି?
ଭାଇ, ଟିକେ ଅନିଅନ୍ ଦେଉନାହାନ୍ତି। ଅନିଅନ୍ ଆଉ କଞ୍ଚା ଲଙ୍କା ଟିକେ ଦେବେ। ହଉ ହଉ। ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଆଉ ଖରାର ତେଜ ଏତେ ଜୋର ବଢ଼ିଯାଇଛି ପୁରା, ମାନେ ଆଉ ଖରା ବି ସମ୍ଭାଳି ହେଉନି, ଆଉ ଖରାରେ ମଧ୍ୟ କୁଆଡ଼େ ଯିବା ପାଇଁ ଇଚ୍ଛା ହେଉନି। ଯାହା ବି ହଉ, ଆମେ ବୁଲି ବୁଲାଇକି ଆସି ପହଞ୍ଚି ଯାଇଛୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ରୂପେ like, comment, share and subscribe କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯଦି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ୟୁଟ୍ୟୁବକୁ ଯାଇକି କାଳିକେଶ୍ୱରୀ ଚ୍ୟାନେଲକୁ ସର୍ଚ୍ଚ କରି ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ରଖନ୍ତୁ, ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରଖୁଛି, ବାଏ ବାଏ। ପୁଣି ଦେଖା ହେବା ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।